ଜୟ ମା ବନଦୁର୍ଗା। ଆଜି ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲାଣି। ଫ୍ରେଶ୍ ହେଇକି ଚାଲିଲେ ଦେଖନ୍ତୁ ଦୁର୍ଗା ମନ୍ଦିର, ଆମ ଦୁଆର ମୁହଁରେ ମାଆଙ୍କ ମନ୍ଦିର, ମା ବନଦୁର୍ଗା। ସିଏ ହେଲେ ମା ପ୍ରତ୍ୟକ୍ଷ ଦେବୀ, ସମସ୍ତଙ୍କ ଦୁଃଖକୁ ଦୂର କରନ୍ତି। ସମସ୍ତେ ଦୁଃଖକୁ ନେଇକି ମାଆଙ୍କ ପାଖକୁ ଆସନ୍ତି, ମା ସମସ୍ତଙ୍କ ଦୁଃଖକୁ ନିବାରଣ କରନ୍ତି। ମାଆଙ୍କୁ ଯିଏ ହାତ ପତେଇକି ମାଗିବ, ମା କାହାକୁ ବି ଖାଲି ହାତରେ ଫେରୁଅନ୍ତିନି। ମା ସମସ୍ତଙ୍କ କୋଳ ବି ପୂରା କରନ୍ତି। ତେଣୁ ମାଆଙ୍କୁ ଯିଏ ବି ମାନସିକ କରେ, ମାଆଙ୍କର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ମାଆଙ୍କ ପାଖରେ ବି ଲୋକ ଆସି ଗୁଆ ବସଉଛନ୍ତି। ଏ ହେଲା ଆମର ବନ ଦୁର୍ଗା ମାଆଙ୍କୁ। ଆଉ ଆମ ଦୁଆର ମୁହଁ ତ ମା ମନ୍ଦିର, ଆମେ ତ ସବୁବେଳେ ମାଆଙ୍କୁ ଦେଖୁଛୁ ଛୋଟରୁ ଆଜି ପର୍ଯ୍ୟନ୍ତ। ମାଆଙ୍କ ପାଖରେ ସବୁବେଳେ ଆମେ ସବୁ ଦୁଃଖକୁ ମାଆଙ୍କ ପାଖରେ ଆମେ କହୁ, ମା ବି ଆମ ଦୁଃଖକୁ ନିବାରଣ କରନ୍ତି। ଆଉ ମୁଁ ତ ସବୁବେଳେ ମୋ ଝିଅ ଥିଲାବେଳେ ବି ମାଆଙ୍କ ମନ୍ଦିରରେ ସବୁବେଳେ ମନ୍ଦିରକୁ ଯାଏ। ଓଷା ବାର ପୁନେଇ ତୀର୍ଥ ହେଲେ ମାଆଙ୍କ ମନ୍ଦିର ବି ଧୁଏ, ଆଉ ମାଆଙ୍କ ମନ୍ଦିର ବି ଝୋଟି ପକୁଏ। ଆଉ ଏବେ ବି ମୁଁ ଯେତେବେଳେ ଯାଏ, ସବୁବେଳେ ସବୁ ମନ୍ଦିର ଟିକେ ଯାଏ ମାଆଙ୍କ, ଯେହେତୁ ଆମ ଦୁଆର ମୁହଁରେ, ଆଉ ସବୁବେଳେ ମାଆଙ୍କ ପାଖକୁ ଯାଏ। ଆଉ ମୋତେ ବି ବହୁତ ଭଲ ଲାଗେ ମାଆଙ୍କ ମନ୍ଦିର ଟିକେ ଯାଇକି ବସିନେ ମାଆଙ୍କ ପାଖରେ ନିଜ ଦୁଃଖ ବି ଟିକେ ଦୂର ହେଇଯାଏ, ମନଟା ବି ଟିକେ ହାଲକା ଲାଗେ। ତାପରେ ଏପଟେ ଚାଲିଲେ ଆମର ଶିବ ମନ୍ଦିର। ମାଆଙ୍କ ପାଖରେ, ମନ୍ଦିର ପାଖରେ ଆମର ଶିବ ମନ୍ଦିର ଅଛନ୍ତି। ଯେମିତି ଶିବ ପାର୍ବତୀ ସାଙ୍ଗ ହେଇକି ରୁହନ୍ତି, ସେଇଭଳିଆ ସେ ଅଛନ୍ତି। ଆମ ସବୁବେଳେ ଆମେ ଜନ୍ମ ହେଲା ପୂର୍ବରୁ ହିଁ ଏ ମନ୍ଦିର, ସବୁବେଳେ ମା ଶିବଙ୍କ ପାଖକୁ ଆମେ ବି ଯାଉ। ଇଏ ହେଲା ଆମର ମହାଦେବ। ସବୁବେଳେ ସକାଳେ ସଞ୍ଜରେ ଏଠି ସବୁବେଳେ ମୁଁ ଯାଏ। ଖାଲି ହାତରେ ମନ୍ଦିରକୁ ଯିବା କଥା ନୁହେଁ, ସବୁବେଳେ ବେଲପତ୍ର ଫୁଲ ନେଇକି ମନ୍ଦିରକୁ ଯିବେ। ଆଉ ଏଠୁ ଦର୍ଶନ ସାରିକି ଶିବଙ୍କ ପାଖରୁ ସେଠୁ ଚାଲିନି, ଆମର ଗୋଟେ ନୂଆ ମନ୍ଦିର ହେଇଛି, ଦେଖନ୍ତୁ ନୂଆ ମନ୍ଦିର ଏଇପଟେ। ଆଉ ସେଠୁ ଚାଲିନି ମନ୍ଦିରକୁ ଟିକେ, ସବୁ ମନ୍ଦିର ଆଜି ଟିକେ ବୁଲେଇକି ମୁଁ ଆପଣମାନଙ୍କୁ ଦେଖେଇମି। ଯଦି ଭିଡ଼ିଓରେ ପ୍ରଥମେ ଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଏ ହେଲା ଆମ ଶିବ ମନ୍ଦିର। ସବୁବେଳେ ମନ୍ଦିର ଯିବା ଆଗେ ପାର୍ଶ୍ୱ ଦେବତାଙ୍କୁ ନମସ୍କାର କରିବେ।
ଇଏ ଆମେ ପାର୍ଶ୍ୱ ଦେବତା। ତାପରେ ମୁଁ ଚାଲିଲି ମନ୍ଦିର ଭିତରକୁ।
ଆଉ ମୁଁ ତାପରେ ଚାଲିଲି ହେଠୁ ମନ୍ଦିରର କାମ ବି ଚାଲିଛି।
ଦେଖନ୍ତୁ, ମନ୍ଦିର କାମ ଚାଲିଛି ବୋଲି ମା ଶିବ ମନ୍ଦିର, ସେଥିପାଇଁ ଏଗୁଡ଼ା ସବୁ କାମ ଚାଲିଛି।
ମନ୍ଦିର ବି ଟିକେ ସବୁବେଳେ କାମ ଚାଲିଛି ବୋଲି ମନ୍ଦିର ବି ପରିଷ୍କାର ହେଇନି ଦେଖନ୍ତୁ।
ମୁଁ ଯାଇକି ବାବାଙ୍କ ପାଖରୁ କ'ଣ ଟିକେ ଆଶୀର୍ବାଦ ନେଇଗନି।
ଆଉ ମୁଁ ଗନି
ଆଉ ସବୁ ଟିକେ ଆମ ଗାଁର ମନ୍ଦିର ମୁଁ ତୁମକୁ ଦେଖେଇବାକୁ ଚାହୁଁଛି, ସେଇଥିପାଇଁ ଶିବ ମନ୍ଦିରକୁ ଆଗେ ଗଲି।
ଭୋଳାଦେବ ମହେଶ୍ୱରଙ୍କୁ ଆଗେ ଟିକେ ଦର୍ଶନ କରିଦେନି। ପ୍ରଭୁଙ୍କୁ ମୋ ଦୁଃଖ ଟିକେ ଜଣେଇଦେନି।
ଦେଖନ୍ତୁ, ସବୁଦିନ ଯାଏ ସବୁ ଏଇ ଶିବ ମନ୍ଦିର ସକାଳେ କ'ଣ ସଞ୍ଜରେ କ'ଣ ଆମର ସମସ୍ତେ ଯାଆନ୍ତି, କାହିଁକିନା ଆମର ମନ୍ଦିରଟା ପୁରା ପାଖରେ।
ଜଣେଇ ଦେଖନ୍ତୁ ଆମ ଶିବ ମନ୍ଦିର କେମିତି। ଆଉ ଦର୍ଶନ ସାରିକି ଏପଟେ ଆସିଲି ପାର୍ଶ୍ୱ ଦେବତା ଚାରିପଟେ ଆମର ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି, ସମସ୍ତଙ୍କୁ ଟିକେ ବୁଲି ବୁଲି ବେଢ଼ା ପରିକ୍ରମଣ ନ କଲେ ଭଲ ଲାଗେନି।
ଇଏ ହେଲା ଆମର ପାର୍ଶ୍ୱ ଦେବତା, କାହିଁକିନା ମନ୍ଦିର ଯେଉଁମାନେ ଯାହା କୁହନ୍ତି ନା, ଚାରିପଟ ନ ବୁଲିବୁ ଯଦି ତାହେଲେ ସେ ମନ୍ଦିର ମାନେ ଇଏ ହେବନି।
ତେଣୁ ବେଢ଼ା ଟିକେ ବୁଲିଦେବା।
ସେଥିପାଇଁ ଆମେ ସବୁବେଳେ ମନ୍ଦିରକୁ ଯାଇକି ବେଢ଼ା ବୁଲିଥାଉ।
ସବୁ ଠାକୁରଙ୍କୁ ଟିକେ ଜୁହାର ହେଇପାରୁନି, ବେଢ଼ା ପରିଭ୍ରମଣ କରିଦେନି। କଲା ପରେ ସେପଟେ ଯେହେତୁ ପାଦୁକ କୁଣ୍ଡ ଅଛି, ପାଦୁକ କୁଣ୍ଡ ଦେଇକି ଯିବା କଥା ନୁହେଁ, ସେଥିପାଇଁ ଏପଟେ ପୁଣି ଫେରି ଆସିଲି।
ବେଢ଼ାରେ ଆମର ସବୁ ଦେବାଦେବୀ ଥାଆନ୍ତି, କାହିଁକିନା ସେପଟେ ଆମର ଅଛି ବୋଲି ପାଦୁକା କୁଣ୍ଡ, ସେଥିପାଇଁ ମୁଁ ପଳେଇ ଆସିଲି ସେପଟୁ ବୁଲିକି।
ଆସିଲା ପରେ ପହଞ୍ଚିଲି ମୋ ପୂର୍ଣ୍ଣିମାଙ୍କ ଘରେ। ଦେଖନ୍ତୁ, ଇଏ ମୋ ପୂର୍ଣ୍ଣିମା ଆଉ ମୋ ସାନ ଭାଇ ଦେଖିକି ଟିକେ ଭିଡ଼ିଓକୁ ବହୁତ ଖୁସି ହେଇଯାଉଛନ୍ତି।
ଆସିଲା ପରେ ଇଏ ହେଲା ମୋ ପୂର୍ଣ୍ଣିମାଙ୍କ ଘର। ଦେଖନ୍ତୁ, ଏପଟେ ମୋ ପୂର୍ଣ୍ଣିମାଙ୍କ ଘର।
ତାପରେ ମୋ ବାବୁନ କତିକି ପହଞ୍ଚିନି।
ଆଉ ଇଏ ମୋ ପୂର୍ଣ୍ଣିମା ଠିଆ ହେଇଛନ୍ତି।
ମୋ ବାବୁନକୁ ଟିକେ ଧରିକି ଗେଲ ନ କଲେ ମୋତେ ଭଲ ଲାଗେନି।
ମୁଁ ଟିକେ ଦେଖେଇ ଦେଉଛି ସବୁ ଘର ଗୁଡ଼ା, କାହିଁକିନା ମୋତେ ବହୁତ ଲୋକ କମେଣ୍ଟ କରିଥିଲେ ଆପଣଙ୍କ ଘର ଟିକେ ଦେଖନ୍ତୁ ବୋଲି, ସେଥିପାଇଁ।
ସିଏ ବି ମନ୍ଦିରରୁ ପଳେଇ ଆସିଲାଣି। ଦେଖନ୍ତୁ, ଚନ୍ଦନ କେମିତି ଲଗେଇ ଦେଇଛି। ଏପଟେ ମୋ ଝିଅ ଦେଖନ୍ତୁ ଧରିଛି କେମିତି ବାବୁନକୁ ଗେଲ କରୁଛି।
ଆଉ ଦେଖନ୍ତୁ, ଇଏ ହେଲା ମୋ ପୂର୍ଣ୍ଣିମାଙ୍କ ଘର। ଇଏ ହେଲେ ମୋ ପୂର୍ଣ୍ଣିମା ଆଉ ମୋ ସାନ ଭାଇ ପିଲୁ।
ସାଙ୍ଗ ହେଇକି ଭାଇ ଭଉଣୀ ବୁଲୁଛନ୍ତି। ଆଉ ଇଏ ହେଲା ମୋ ସାନ ମା, ଏପଟେ ଚାହା ବସେଇଛନ୍ତି।
ଦେଖନ୍ତୁ, ଠିଆ ହେଇଯାଇଛନ୍ତି।
ଦେଖନ୍ତୁ, ଇଏ ହେଲା ଆମ ପୁରୁଣା ଘର।
ତାପରେ ଏପଟେ ମୁଁ ପଳେଇ ଆସିଲି ମୋ ବାବୁନକୁ ଧରିକି ଟିକେ ଗେଲ କନି।
ତାପରେ ଏପଟେ ଆସିକି ଦେଖିଲା ବେଳକୁ ଭାଇ ଭଉଣୀ ସବୁ ବସିକି କୁରକୁରି କ'ଣ ବସିକି ଖାଉଛନ୍ତି।
ମୋ ଧନ ତ କାଲିଠୁ ଆସିଛି, ତାକୁ ଦେଖିକି ମୋ ମନ ଖୁସି ହେଇଯାଉଛି।
ଇଏ ହେଲା ଆମ ଠାକୁର ଘର।
ମୁଁ ଉଠିଲା ବେଳକୁ ସିଏ ବି ଉଠିକି ମନ୍ଦିର ଯାଇକି ଚନ୍ଦନ ଲଗେଇସାରିଲାଣି।
ତାପରେ ଏପଟେ ଯାଇକି ଦେଖିଲା ବେଳକୁ ନାନୀ ଅଟା ଦଳି ଦେଲାଣି, କାହିଁକିନା ଆଜି ଯେହେତୁ ଦୁର୍ଗାଷ୍ଟମୀ ପୂଜା, ଆମ ଘରକୁ ସବୁ ବନ୍ଧୁବାନ୍ଧବ ଆସନ୍ତି ବହୁତ ସାରା।
ଏପଟେ ମୋ ଝିଅ ବି ଗାଧେଇ ଗୁଧାଇକି ଫ୍ରେଶ୍ ହେଇସାରିଲାଣି। ଆଉ ଏପଟେ ହେଲା ମୋର ଜଣେ ସାନ ମାଙ୍କ ଘର। ଇଏ ବି ଜଣେ ସାନ ମା। ଦେଖନ୍ତୁ, ଏଇଟା ହେଲା ଆମର ପୁରୁଣା ଘର ଥିଲା, ଆଉ ଭାଙ୍ଗିକି ଏବେ ସମସ୍ତେ ସେପଟକୁ ଘର କରିକି ପଳେଇଲେଣି।
ଆଉ ସମସ୍ତେ ଆସିନେ ଟିକେ ଭୋଗ ଲଗେଇକି ଖାଇକି ଯିବେ। ସେଥିପାଇଁ ନାନୀ ଏପଟେ ଅଟା ଦଳିଦେଲା, ମୁଁ ମସଲା କଷିଦେଲିଣି, ମଟର ଆଳୁ ସିଝେଇକି ରଖିଦେଇଛି।
ଏପଟେ ଏବେ ଆଗ ପଟଟା ଭଙ୍ଗା ସରିଲାଣି। ଇଏ ହେଲା ମୋ ସାନ ମା। ଦେଖନ୍ତୁ, ସେ ଚାହା ବସେଇଛନ୍ତି ସକାଳୁ।
ଆଉ ବୋଉ ସେପଟେ ପୁରୀ ବେଲି ଦଉଛି।
ଏପଟେ ବସିକି କୁରକୁରି ଖାଉଛନ୍ତି ସବୁ ଛୁଆ ଆମର ବସିକି, ବାବୁନୁ, ମୋ ଝିଅ, ଇଏ।
ବୋଉ ସେପଟେ ପୁରୀ ବେଲି ଦଉଛି, ମୁଁ ପୁରୀ ଏପଟେ ଛାଙ୍କି ଦଉଛି। ଆଉ ରୋଷେଇବାସ ସରିଗଲେ ଟିକେ ଟେନସନ୍ ଫ୍ରି ହେଇଯିବା।
ଇଏ ହେଲା ତଳ ଘର। ଦେଖନ୍ତୁ, ଇଏ ହେଲା ଆମ ଠାକୁର ଘର।
ତାପରେ ଆଉ ଯାହା କରିବା, କାହିଁକିନା ଆମର ଆଜି ଘରେ ଦୁର୍ଗାଷ୍ଟମୀ ଭୋଗ ଲାଗେ।
ଆଉ ମୋ ବାପା ଏପଟେ ମନ୍ଦିର ପୂଜା କରିବାକୁ ଗଲେଣି।
ଆଉ ଏପଟେ ବାବୁନୁ ଆସିକି ମୋତେ ଟିକେ ହେଲ୍ପ କରିଦେଉଛି, ସବୁ ଜିନିଷ ମାଗିନା ଆଣିକି ମୋତେ ପାଖକୁ ଦେଇ ଦେଉଛି।
ଆଉ ଏପଟେ ହେଲା ଗୋଟେ ରୁମ୍ ଆମର,
ଆଉ ମୁଁ ବି ସାଙ୍ଗେ ସାଙ୍ଗେ ଏପଟେ ଛାଙ୍କି ଦେଉଛି, କାହିଁକିନା ବାପ ଘରେ ଗନେ ଝିଅମାନେ ଭାବନ୍ତି ଟିକେ ବସିକି ଖାଇବେ, ଯାଉ ମୋତେ କିନ୍ତୁ ଭଲ ଲାଗେନି ଆମକୁ, ଆମେ ଟିକେ ହେଲ୍ପ କରିଦେଉ।
କାହିଁକିନା ଏପଟେ ବି ଆଉ ଗୋଟେ ରୁମ୍। ଆଉ ଏପଟେ ରୋଷେଇ ଘର।
ଏପଟେ ବୋଉକୁ, ସେପଟେ ଗନେ ଭାଉଜଙ୍କୁ, ସମସ୍ତଙ୍କୁ ଟିକେ ହେଲ୍ପ କରିଦେଉ।
ଏପଟେ ମୁଁ ଦେଖିଲା ବେଳକୁ ନାନୀ ଆସିକି ତାର ଅଟା ସବୁ ଖୋଲିଦେଲାଣି ଦଳାଦଳି କରିବା ପାଇଁ, କାହିଁକିନା ଆମର ଆଜି ଦୁର୍ଗାଷ୍ଟମୀ ପାଇଁ ସବୁଆଡ଼ୁ ବନ୍ଧୁବାନ୍ଧବ ଆସନ୍ତି, ଆଉ ସେମାନେ ଖାଇବା ପାଇଁ ସେଥିପାଇଁ ଅଟା ଦଳିଦେଲାଣି।
ମିଶି ସାଜି କାମ କରିଦେନେ ଶୀଘ୍ର କାମ ସରିଯିବ। ଆଉ କାମ ସରିଗଲେ ସମସ୍ତେ ବସିକି ଟିକେ ମଜା ଥଟ୍ଟା ବି କରିପାରିବୁ। ଆଉ ମୁଁ ପୁରୀ ଛାଙ୍କି ଦେଉଛି, ଏପଟେ ବୋଉ ପୁରୀ ସବୁ ବେଲି ଦେଉଛି ବି।
ଏପଟେ ମଟର ଆଳୁ ସିଝେଇକି ରଖିଦେଇଛନ୍ତି। ମୁଁ ଏପଟେ ମସଲା କଷି ଦେଇକି ତେଲ ପକେଇଦେଲିଣି। ବୋଉ କହନି ସେପଟେ ବେଲିଦେ ଟିକେ, ବୋଉ ତାର ପୁରୀ ବେଲି ଦେଉଛି, ମୁଁ ତରକାରୀ ବସେଇ ଦେଇ, କାହିଁକିନା ଘରକୁ ସମସ୍ତେ ଆସିବେ, ସେମାନେ ବି କିଛି ଖାଇକି ଯିବେ ଠାକୁରଙ୍କ ପାଖରେ ଭୋଗ ଲଗେଇକି।
ଆଉ ସେଇଥିପାଇଁ ଆମେ ମିଶିକି କରିଦେଉଛୁ। ଦେଖନ୍ତୁ, ଇଏ ହେଲା ଆମ ରୋଷେଇ ଘର। ହେଲା ଆମ ରୋଷେଇ ଘର।
ଆମର ତ ରାତିରେ ଭୋଗ ଲାଗେ, ଆଉ ସେଥିପାଇଁ ପୁରୀ ଆଗେ ଛାଙ୍କିଦେଲି, ମଟର ଆଳୁ ବିନା ପିଆଜ ମାନେ ଜିରା ଅଦା ଦେଇକି ରୋଷେଇ କରିଦେଲି।
ଇଏ ହେଲା ମୋ ବୋଉ। ଆଉ ମୋ ଝିଅ ତାର ପଳେଇ ଆସିଛି, କହୁଛି ମମି ମୋତେ ଦିଅ, ମୁଁ ଆଳୁ ଛଡ଼େଇ। ମୋ ଝିଅ ବି କାମ କରି ଶିଖିଗଲାଣି। ଦେଖନ୍ତୁ, ଯାହା କୁହନ୍ତି ନା, ପୁଅ ମା ଉଲେ ବସେ, ଝିଅ ମା ଦୋଲେ ଝୁଲେ, ସେଇଭଳିଆ।
ଏପଟେ ବାବୁନୁ ତାର ଗେଲ ହେଉଛି, ମୋତେ ଆଣିକି ତସଲା ଦେଇଦେଉଛି, ମମି ନିଅ ପୁରୀ ରଖିଦେବ।
ଦେଖନ୍ତୁ, ମୋ ଝିଅ ମା ବୋଲି ମୋ ଝିଅ ସବୁ କାମରେ ମୋତେ ହେଲ୍ପ କରିଦେଉଛି।
ମୋ ଧନ ତ ମୋତେ ଆଜିଠୁ ହେଲ୍ପ କଲାଣି। ଆଉ ମୋ ପୁଅ।
ନାନୀ ଏପଟେ ଆଳୁ ଛଡ଼େଇଦେଲା, ମୁଁ ମସଲା କଷି ଦେଇଥିଲି, ଏପଟେ ତରକାରୀ ପକେଇଦେଲାଣି, ଆଳୁ ମଟର ସଇଲାଣି ରୋଷେଇ।
ଆଉ ତାପରେ ମୁଁ ପୁରୀ ଛାଙ୍କିଦେଲି।
ଏପଟେ ତରକାରୀ ହେଇଗଲା, ପୁରୀ ସରିଗଲା।
ପୁରୀ ଛାଙ୍କି ଛୁଙ୍କି ସବୁ ରଖିଦେଲି।
ତାପରେ ମୁଁ ଚାଲିଲି ମୁଁ ବେଲପତ୍ର ତୋଳିବା ପାଇଁ, କାହିଁକିନା ଆଜି ଯେହେତୁ ମହାଷ୍ଟମୀ, ମାନେ ଦୁର୍ଗାଷ୍ଟମୀଙ୍କ ପୂଜା, ସେଥିପାଇଁ ହେଉଛି ବେଲପତ୍ର ତୋଳିମି, ଟିକେ ମାଳ କରିମି ଆଉ ମାଆଙ୍କ ପାଖରେ 108 ବେଲପତ୍ର ଚଢ଼େଇମି।
ବୋଉ ତ ଏପଟେ ବେଲିବା ବେଲି ସାରିଲାଣି। ତାପରେ ଏପଟେ ନାନୀକି ଦେନି, ଟିକେ ମଟର ଆଳୁ ନାନୀ ସିଝିଗଲାଣି, ଟିକେ ଆଳୁଟା ଚୋପା ଛଡ଼େଇ ଦିଅ। କାହିଁକିନା ଆମର ସମସ୍ତେ ସବୁ ମିଶିକି କାମ କରିଦେଉ। ଆଉ ଘରକୁ ଆସିନେ, ବାପ ଘରକୁ ଆସିନେ ବି ଆମେ କାମ କରିଦେଉ।
ଆଜି ବୋଲି ନୁହେଁ, ସବୁବେଳେ।
ମୋ ବୋଉ କରିବ, ଆମକୁ ଭଲ ଲାଗିବ ନା?
ଆଉ ସାଙ୍ଗ ହେଇକି ମୋ କୁନିମାର ମୋର ଦେଖନ୍ତୁ ତୋଳି ଦେଉଛି।
ଯାହାହେଲେ ବି ଆମ ସବୁବେଳେ ଆମେ ହେଲ୍ପ କରୁ।
ଇଏ ଆମ ବେଲ ଗଛ। ଆଉ ଏ ବେଲ ଗଛ ନା ବହୁତ ବଢ଼ିଆ ବେଲ ହୁଏ ଆଉ ବେଲ ବି ବହୁତ ମିଠା ଲାଗେ ଆଉ ବହୁତ ବଢ଼ିଆ ଲାଗେ।
ସେପଟେ ବି ଗଲେ ଭାଉଜଙ୍କୁ ହେଲ୍ପ କରୁ। କାହିଁକିନା ମିଶିକି କାମ କରିଦେଲେ ଟିକେ ଶୀଘ୍ର କାମ ସରିଯିବ। ଆମେ ସମସ୍ତେ ବସିକି ଟିକେ କଥାବାର୍ତ୍ତା ହେମୁ, ହସ ଖୁସି ହେମୁ, ମଣିଷ ଜୀବନ କେତେ ଦିନ?
ଆମେ ଯେତେବେଳେ ମୁଁ ଯେତେବେଳେ ଝିଅ ଥିଲି ନା, ଯେ ଶୀତ ଦିନରେ ଖଳାରେ ବସିକି ଯେତେବେଳେ ଧାନ ଥିବ, ସବୁ ସାଙ୍ଗ ହେଇକି ବସିକି ପାଠ ପଢ଼ୁଥିବୁ ମୁଁ ଖଳା ଖରାରେ, ସେତେବେଳେ ମୋ ଆଉ ବୋଉ ମାନେ ମୋ ବଡ଼ ମା ସେତେବେଳେ ବେଲ ଯେତେବେଳେ ପଡ଼ିବ, ନେଇକି ଆମେ ସାଙ୍ଗ ହେଇକି ଭାଙ୍ଗିକି ଖାଉ।
ସେଇଥିପାଇଁ। ଆଉ ଏପଟେ ମୋ ଝିଅ ଆସିକି ତାର ପ୍ରେସର ଟେକିବା ଷ୍ଟାର୍ଟ କରିଛି। କହୁଛି, ଦେଖିବା ମୁଁ ଟେକି ପାରିବି ନା। ଏଇଟା ତାତିଛି ଜୋରେ, କହିଦେଇକି ଥୋଇ ଦେଇକି ପଳେଇଲା। ଯାଇକି ତା ମାମାଙ୍କୁ ଡାକିଦେଲା।
କୁଆଡ଼େ ଗଲା ସେ ସ୍ମୃତି, ସେ ଦିନ ଦିନକୁ ଦିନ ସବୁ ପଳଉଛି।
ସିଏ ଆସିକି ହେଉଛି ତାର ମଟର ଆଳୁ ସବୁ ଛଡ଼େଇ ଦେଲେଣି।
ଆଉ ବୟସ ବଢ଼ିବା ସାଙ୍ଗରେ ଛୁଆଦିନ ସ୍ମୃତି ବି ପଳଉଛି।
ଏପଟେ ତରକାରୀ ହେଇସାରିଲାଣି। ମୁଁ ଯେହେତୁ ପୁରୀ ଛାଙ୍କୁଥିଲି, ସେପଟେ ନାନୀ ଏପଟେ ତରକାରୀ ମସଲାଟା ମୁଁ କରିଦେଇଥିଲି, ନାନୀ ଢାଳିଦେଲା।
ଆଉ ଇଏ ହେଲା ଆମ ବେଲ ଗଛ। ଦେଖନ୍ତୁ, ଆମେ ସବୁ ବେଲପତ୍ର ତୋଳି ଦେଉଛୁ, କାହିଁକିନା ଗୋଟେ ବଡ଼ ମାଳ କରିମୁ ଏଇନାକେ।
ଏପଟେ ପୁରୀ ସରିଲାଣି, ତରକାରୀ ସରିଲାଣି। ତାପରେ ଏଠୁ ପଳେଇ ଆସିନି କୁନି ମାଙ୍କ ଘରକୁ। ଆମର ଛାତ ଉପରେ ଦେଖନ୍ତୁ, ଇଏ ବି ଗୋଟେ ସାନ ମାଙ୍କ ଛାତ ଘର।
ଆମର ଦେଖନ୍ତୁ, ସବୁ କାମ ଏମିତି ମିଶି ସଜିକି କରିଦେଉ। ବେଲ ଦେଖନ୍ତୁ, ବେଲପତ୍ର ସବୁ ତୋଳିଲେନି, କି ସୁନ୍ଦର ବେଲପତ୍ର ହେଇଛି।
କାହିଁକିନା ତଳଟା ମୁଁ ଦେଖେଇନି, କାହିଁକିନା ସେ ଭୁବନେଶ୍ୱରରେ ରହୁଛନ୍ତି। ଆଉ ସେଇଥିପାଇଁ।
ଆଉ ମାଆଙ୍କୁ ଟିକେ ପୂଜା ଅର୍ଚ୍ଚନା କଲେ ବହୁତ ଭଲ ଲାଗେ ନା।
ଆଉ ଦେଖନ୍ତୁ ବେଲପତ୍ର, ଇଏଟା ଆମ ବେଲପତ୍ର।
ପୂଜା ପର୍ବାଣୀ ପଡ଼ିଲେ ମନ ଟିକେ ଖୁସି ହେଇଯାଏ।
ବହୁତ ବର୍ଷରେ ବେଲପତ୍ର, ମୋ ଛୁଆ ଦିନଠୁ ଏ ବେଲପତ୍ର ଦେଖୁଛି।
ଯାହା ହଉ ଆଜି ପୂଜା। ଆଉ ସବୁବେଳେ ଯୋଉ ପୂଜା ପର୍ବାଣୀ ପଡ଼ିବ, ଆଜି ସକାଳୁ ଉଠିକି ମାଆଙ୍କ ସେବା କରିବୁ କି ଯୋଉ ପୂଜା ପର୍ବାଣୀ ପଡ଼ିବ।
ଆଉ ଏ ବେଲ ବି ବହୁତ ବଢ଼ିଆ ଲାଗେ। ଆମେ ବି ଯେତେବେଳେ ଛୁଆ ଦିନେ ସବୁବେଳେ ପଡ଼େ, ଆମେ ଖାଲି ତାକୁ ନେଇକି ଖାଉ ସମସ୍ତେ।
ଇଏ ଦେଖନ୍ତୁ ଆମ ବାଡ଼ି, କେତେ ବଡ଼ ବାଡ଼ି ଆମର।
ଆଉ ବେଲପତ୍ର ସବୁ ତୋଳି ଦେଉଛି, କାହିଁକିନା ବେଲ ମୁଁ ସବୁ ବର୍ଷ ମାଳ କରିକି ମାଆଙ୍କୁ ଗୋଟେ ଦିଏ ଦୁର୍ଗାଷ୍ଟମୀରେ।
ସବୁ ଗଛ ଅଛି ଆମ ବାଡ଼ିରେ, କୋଉ ଗଛ ନାହିଁ ବୋଲି କହିବେନି। ଆଉ ମୋ ବୁଢ଼ାବାପା ବୁଢ଼ୀମା ଥିଲାବେଳେ ବହୁତ ବଢ଼ିଆ ଲାଗେ।
ଆଉ ସେଇଥିପାଇଁ ଝିଅ ବେଳେ ସବୁବେଳେ ଦିଏ, ଏବେ ବି ଦେଉଛି, କାହିଁକିନା ମାଆଙ୍କୁ ଟିକେ ମାଳ ନଦେଲେ ମୋତେ ଭଲ ଲାଗେନି।
ସିଏ ତ ଆଜି ଆମ ପାଖରେ ନାହାନ୍ତି। ଆଉ ମୋତେ ବି ବହୁତ ଭଲ ପାଆନ୍ତି ମୋ ବୁଢ଼ୀମା।
ଶହେ ଆଠ ବେଲପତ୍ର ମାଳ ମାଆଙ୍କୁ ଚଢ଼ୁଏ।
ଆଉ ମୁଁ ଏପଟେ ସବୁ ବେଲପତ୍ରକୁ ତୋଳି ତୁଳାକି ସବୁ ଧରିକି ଆମେ ପଳେଇ ଆସିଲୁ।
ସେଇଥିପାଇଁ ବେଲପତ୍ର ଏକାଟିଆ, ଖରା ତ ବହୁତ ଜୋରେ ହେଉଛି।
ଖରା ତ ଜୋରେ ହେଉଛି। ତାପରେ ଏପଟେ ବସି ପାଇନି ମାଳ କରିବା ପାଇଁ, କାହିଁକିନା ସବୁ ଫୁଲ ବି ସକାଳୁ ତୋଳି ତୁଳାକି ମୁଁ ରଖିଛନ୍ତି।
ସେଇଥିପାଇଁ କୁନିମାକୁ ଡାକିକି ନେଇଥିଲି, ମାନେ କୁନିମା ଆସ, ଛାତ ଉପରେ ଟିକେ ବେଲପତ୍ର ତୋଳିଦେବା। ସେଥିପାଇଁ କୁନିମାର ମୋର ବସିକି ଟିକେ ବେଲପତ୍ର ତୋଳି ଦେଉଛୁ।
ଆଉ ସେଇଆକୁ ବେଲପତ୍ର ସବୁ ତୋଳିକି ଏପଟେ ମାଳ କରିବା ମୁଁ ଷ୍ଟାର୍ଟ କରିଦେଲିଣି, କାହିଁକିନା ଗୋଟେ ବଡ଼ ମାଳ କରିବାକୁ ପଡ଼ିବ ମାଆଙ୍କ ପାଦ ତଳେ ଯେମିତି ସେ ମାଳ ପଡ଼ିବ।
ସବୁ ବେଲପତ୍ରକୁ ତୋଳିକି ତାକୁ ପାଛିଆରେ ସବୁ ନେଇ ଆସିଲୁ। ଦେଖନ୍ତୁ କେତେ ବେଲପତ୍ର, ଆହୁରି ବି ବେଲପତ୍ର ଏତିକି ହେବନି, ଆହୁରି ତୋଳିକି ବି ତଳେ ଥୁଆ ହେଇଛି।
ଆଉ ମୋତେ ବଡ଼ ମାଳ ବି ମୁଁ ସବୁବେଳେ କରେ।
ଆହୁରି ପୁଣି କାହିଁକିନା ପିଲୁ ଆସିକି, ମୋ ସାନ ଭାଇ ଆସିକି ତୋଳିକି ସିଏ ବି ଅଳ୍ପ ଦୁଇଟା ନେଇଯାଇଥିଲା।
ଆଉ ବେଲପତ୍ରକୁ ସବୁ ତାକୁ ଫୁଲ ମଝିରେ ମଝିରେ ଦେଇକି ଭାଙ୍ଗିକି ମାଳ କରିଦେଉଛି ଏପଟେ।
ତାପରେ ପାଛିଆଟା ସଇନେ ପୁଣି ଆଉ ଆସିକି ନେଇକି ଯିମୁ।
ଦେଖନ୍ତୁ, ମାଳ ପୁରା ଏପଟେ ପୁରା ରେଡ଼ି ହେଇଗଲାଣି।
ଆଉ କାହିଁକିନା ଏତିକିରେ କ'ଣ ହେବ? କାହିଁକିନା ବଡ଼ ମାଳ ନ କଲେ ମାଆଙ୍କୁ ହେବନି।
ଆଉ ମାଳ ଦେଖନ୍ତୁ କେମିତି ହେଇଛି, ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ।
ଇଏ ହେଲା ଆମ ବାଡ଼ି, ଦେଖନ୍ତୁ।
ଆଉ ମାଆଙ୍କ ପାଇଁ ମାଳ ଇଏ।
ଆଉ ଇଏ ହେଲା ଆମ ବାଡ଼ି। ବାଡ଼ି ଘରେ ତ ସବୁ ଏଇନା ବର୍ଷା ଦିନ ଘାସମୟ ହେଇଯାଇଛି ସବୁ।
ଭକ୍ତି ଥିଲେ ନା ମାଆଙ୍କୁ ସବୁ ଜିନିଷ ସବୁବେଳେ ଦେଇପାରିବୁ। ଏପଟେ ଫୁଲମାଳ କରିସାରିକି ଚାଲିଲି ମନ୍ଦିରକୁ।
ଆଉ ସେଇଥିପାଇଁ ତାପରେ ଏପଟେ ମୁଁ ବେଲପତ୍ର ଧରିକି ପଳେଇ ଆସିଲି।
ମୁଁ ଏଇନା ଆଗେ ମାଳ ଦେଇ ଦେଇ ଆସିମି, ଆଉ ପଛରେ ଭୋଗ ତ ଆମର ଲଗା ହବ, କାହିଁକିନା ମୁଁ ମାଳଟା ଦେଇ ଦେଇ ଆସେ। ପୂଜା ଯେତେବେଳେ ସରେ ନା, ସେମାନେ ସବୁ ମାଳ ମାଆଙ୍କୁ ପିନ୍ଧେଇ ଦିଅନ୍ତି।
ବେଲପତ୍ର ଧରିକି ପଳେଇ ଆସିଲି। ତାକୁ ଆସିକି ସବୁ ପୁରା ଏମିତି ଖୋଲିକି ତାକୁ ଡେମ୍ଫ ଖୋଲିକି ତାକୁ ମାଳ କରିଦେଲେଣି। ଏପଟେ ମୋ ସାନ ଭାଇ ତାର କ୍ୟାମେରା ଧରିକି ମୋ ପଛପଟେ ବୁଲୁଛି।
ଏପଟେ ମୋ ସାନ ଭାଇ ପିଲୁ, ସେ କ୍ୟାମେରା ଧରିକି ମୋ ପଛେ ପଛେ ବୁଲୁଛି।
କହୁଛି, ମୋ ନାନୀର ମୁଁ କରିଦେଉଛି, ମୋ ନାନୀକି ମୁଁ ସପୋର୍ଟିଂ କରିମି।
ସମସ୍ତେ ଟିକେ ଦେଖୁଛନ୍ତି। ଆଉ ଏପଟେ ମୋ ମନ୍ଦିରରେ ମାଳ ଦେଇ ଦେଇ ଆସିଲି।
ଆଉ ସେଇଥିପାଇଁ ସିଏ ମୋର ମୁଁ ମୋର ମାଳ ସବୁ ତିଆରି କରିଦେଲି ବସିକି।
ମାଆଙ୍କ ପାଖରୁ ଆଉ ଟିକେ ଆଶୀର୍ବାଦ ନେଇ ମାଆଙ୍କ କତିକି ଯିବୁ ତ ନିହାତି ମାଆଙ୍କ ପାଖରେ ଟିକେ ଆଶୀର୍ବାଦ ମାଗିବ ମାଆଙ୍କଠୁ।
ମୁଁ ଗୋଟେ ବଡ଼ ମାଳ ତିଆରି କରିଛି।
ଆଉ ସବୁବେଳେ ମୋ ପରିବାରକୁ ଭଲରେ ରଖିଥାନ୍ତୁ, ଆଉ କିଛି ମୋର ଦରକାର ନାହିଁ କହିକି ମାଆଙ୍କୁ ପାଖରୁ ଟିକେ ଆଶୀର୍ବାଦ ନେଇକି ଏଠୁ ପଳେଇ ଆସିଲି।
ଦେଖନ୍ତୁ, ତା ଭିତରେ ଅଳ୍ପ ଅଳ୍ପ ଫୁଲ ବି ଦେଇଦେଉଛି। ଫୁଲ ଗୋଟେ ଗୋଟେ ଦେଇଦେଲେ ଭଲ ଲାଗିବ।
ଆସିଲା ପରେ ଏପଟେ ଦେଖିଲି ମୋ ସାନ ଭଉଣୀ ଆସି ସାରିଲାଣି, ମୋ ସାନ ବାପାଙ୍କ ଝିଅ।
ସେଇଥିପାଇଁ ଦେଖନ୍ତୁ କେତେ ବଡ଼ ମାଳ ହେଇଛି ମାଆଙ୍କ ପାଇଁ।
ତାଙ୍କର ଗୋଟେ କୁନି ପୁଅ ହେଇଛି।
ଆଉ ମାଆଙ୍କ ପୁରା ମୋତେ ମାଳ ନଦେଲେ ମୋତେ ଭଲ ଲାଗେନି, ସେଇଥିପାଇଁ ମାଆଙ୍କ ପାଇଁ ମାଳ ତିଆରି କରିଦେନି।
ଦେଖନ୍ତୁ କି ସୁନ୍ଦରିଆ କ୍ୟୁଟ୍ ହେଇଛି। ତାକୁ ଧରିକି ଟିକେ ଗେଲ କରିଦେନି, ତା ସାଙ୍ଗେ ଟିକେ ଫଟୋ ଉଠେଇଦେନି, କାହିଁକିନା ମୋ ଧନକୁ ଟିକେ ଦେଖିନଥିନି ବହୁତ ଦିନ ହେଲା, ଆଉ ତାକୁ ଦେଖିଦେନି। ଇଏ ହେଲା ମୋ ସାନ ଭଉଣୀ, ଦେଖନ୍ତୁ। ତାପରେ ଚାଲିଲି ଆର ଘରକୁ, ମାନେ ମୋ ଭାଉଜ ଘରକୁ। ସେପଟକୁ, ସେପଟେ ଆମର ତ ତିନି ଚାରି ଘର, ଚାରି ପାଞ୍ଚ ଘର, ଚାରିଆଡ଼େ ସବୁବେଳେ ବୁଲିବାକୁ ପଡ଼ିବ। ଏପଟେ ଆସିକି ଦେଖିଲା ବେଳକୁ ପରିବା ପତ୍ର ଦେଖନ୍ତୁ ସବୁ କାଟି କୁଟା ଦେଉଛନ୍ତି। ମୁଁ ଏପଟେ ସବୁ ପାଣିରେ ଢାଳି ଦେଉଛି। ଆମର ଏପଟେ ଭୋଗ ପ୍ରସାଦ ହେବ ଆଜି, ଗାଁ ସାରା ଲୋକ ଖାଇବେ। ଖିଚୁଡ଼ି, ଡାଲମା ଆଉ ହେଲା ଆଉ କଖାରୁ ଖଟା ହୁଏ। ମାଆଙ୍କ ପାଖରେ ଭୋଗ ଲାଗେ। ମାଆଙ୍କ ପାଖରେ ଭୋଗ ଲାଗିଲା ପରେ ସମସ୍ତେ ଖାଆନ୍ତି। ଆଉ ପ୍ରସାଦ ନା ବହୁତ ବଢ଼ିଆ ଲାଗେ। ଯେହେତୁ ସମସ୍ତେ ପରିଶ୍ରମ କରୁଛନ୍ତି, ମୁଁ ଟିକେ କହିନି, ମୁଁ ଜାନୁ, ଖରା ତ ବହୁତ ଜୋରେ ହେଉଛି, ଚାଲ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବା, ସମସ୍ତେ ପିଇବା। କୋଲ୍ଡ ଡ୍ରିଙ୍କସରେ ବି ଗୋଟେ ଦେଖନ୍ତୁ ଛୋଟ କୋଲ୍ଡ ଡ୍ରିଙ୍କସ୍ ଫ୍ରି ଥିଲା। ଏପଟେ ଆସିକି ମୁଁ ସମସ୍ତଙ୍କୁ ଖୋଲିକି ଟିକେ ଟିକେ ଦେଇଦେଲିଣି। ସମସ୍ତେ ପିଇଲା ଭିତରେ ମୁଁ ବି ଢୋକେ ପିଇଦେଲି। ଆଉ ଏପଟେ ନନା ଆସିକି ଦେଖନ୍ତୁ, ଆମର ସମସ୍ତେ କେମିତି ମିଶିକି କାମ କରୁଛୁ। ସିଏ ପାଣି ଆଣିକି ସବୁ ଢାଳି ଦେଉଛି। ଏପଟେ ପରିବା ପତ୍ର ସବୁ କଟା ସରିଛି। ଏପଟେ ମୋ ସାନ ଭାଇ ଆସିକି ପହଞ୍ଚିଗଲା, ମୁଁ ତାକୁ ବି ଟିକେ କୋଲ୍ଡ ଡ୍ରିଙ୍କସ୍ ଦେନି। ଏପଟେ ରୋଷେଇ ଆସିକି ପହଞ୍ଚି ଗଲେଣି। ଆଉ ନାନୀ ଯେହେତୁ ପରିବା କାଟୁଥିଲା, କାହିଁକିନା ଠାକୁରଙ୍କର ଆମର ବହୁତ ନୀତି ସେଠି, ମାନେ ଗୋଡ଼ ବାଜିବନି ପରିବା ପତ୍ରରେ, ଆଉ ସେଠି ଅଇଁଠା ପତ୍ର କିଛି ହେବନି, ଛୁଆ ବି କେହି ଛୁଇଁବେନି। ତେଣୁ ଆମର ବହୁତ ନୀତିରେ ହୁଏ। ଦେଖନ୍ତୁ, କଖାରୁ ସବୁ କଟା ହେଇସାରିଲାଣି, କାହିଁକିନା କଖାରୁ ଖଟା ହେବ। ଆଉ ଏପଟେ ଆମେ ମେହେନ୍ଦି ଲଗେଇକି ଟିକେ କମ୍ପିଟିସନ୍ କରୁଛୁ, ଦେଖିବା କାହାର ବହୁତ ବଢ଼ିଆ ପଡ଼ିଛି। ଏପଟେ ମୋ ସାନ ବାପା, ସିଏ ତାର ବସିକି ସବୁ ଭେରସୁଙ୍ଗା ପତ୍ରକୁ ରୁଞ୍ଚି ଦେଉଛନ୍ତି। ନାନୀ ଏପଟେ ଗୋଟା ଗୋଟା ଗଛ ସବୁ ଡାଳ ଭାଙ୍ଗିକି ନେଇ ଆସିଛି। ଆଉ ଏପଟେ ପରିବା ପତ୍ର ସବୁ କଟାକୁଟି ହେଇକି ସବୁ ରେଡ଼ି ହେଇକି ରହିଲାଣି। ରୋଷେଇ ବି ଆରମ୍ଭ ହେଇଗଲାଣି। ସେପଟେ କ'ଣ ସବୁ ବସିଛି। ଏପଟେ ଆହୁରି ବି କଟାକୁଟି ସରୁନି, କାହିଁକିନା ବହୁତ ସମୟ ଟିକେ ଲାଗୁଛି। ଏପଟେ ରୋଷେଇ ଚାଲିଲାଣି। ସମସ୍ତେ ଆମର ବସି ପଡ଼ୁଛୁ ଆଜି।
ଘରେ ଗୋଟେ କାମ ହେଲେ ନା ବହୁତ ବଢ଼ିଆ ଲାଗେ। ଆଉ ରାତିରେ ବି ଆମର ଗୋଟେ ମାଳ ଚଢ଼ା ହେବ, କାହିଁକିନା ଯେହେତୁ ରାତିରେ ଭୋଗ ଲାଗିବ, ସେଥିପାଇଁ ଭାଉଜ ବି ଏପଟେ ଆଉ ଗୋଟେ ମାଳ କରିଦେଉଛନ୍ତି। ଆଉ ଏପଟେ ଶାଗ ଫାଗ ଦେଖନ୍ତୁ, ସବୁ ଭେଦେଇ ଦେଇକି ଭୋଗ ତିଆରି କରିକି ରଖିଦେଇଛନ୍ତି, ଯିଏ ଆସିନି ବି ଖାଇବେ। ଏପଟେ ହେଲେ ମୋ ବୁଢ଼ୀମା ଭାଇ ଦେଖନ୍ତୁ, ସିଏ ହେଲା ଆମ ଅଜା। ଏବେ ବି ସିଏ ଆସୁଛନ୍ତି, କାହିଁକିନା ମୋ ବୁଢ଼ୀମା ଗଲା ପରେ ବି ସେ ଆସୁଛନ୍ତି, ସବୁବେଳେ ଆସନ୍ତି। ଏପଟେ ଡାଲମା ହେଇସାରିଲାଣି, ଖିଚୁଡ଼ି ହେଇସାରିଲାଣି, ଖଟା ହେଇସାରିଲାଣି, ରାତି ବି ହେଇଗଲାଣି, ସମସ୍ତେ ରେଡ଼ି ହେଇଗଲୁଣି। ସନ୍ଧ୍ୟାବେଳେ ଯେହେତୁ ଭଲ ମାନେ ଅଷ୍ଟମୀ ଭୋଗ ଲାଗିବ, ସେଥିପାଇଁ ଭୋଗ ଫୋଗ ରେଡ଼ି କରିକି ଭାଉଜ ମୁଁ ସେପଟେ ଚାଲୁଣି ଭୋଗ ନେଇକି ଦେବା ପାଇଁ। ଏପଟେ ଦେଖନ୍ତୁ, ସମସ୍ତେ ଧୋତି ଫୋତି ପିନ୍ଧିକି ପୁରା ରେଡ଼ି ହେଇଗଲେଣି, ଖଲି ଫଲି ସବୁ ଆମର, କାହିଁକିନା ଶାଳୁଆ ପତ୍ରରେ ହିଁ ଭୋଗ ଲାଗେ ଏଠି। ଆଉ ସମସ୍ତେ ବି ସେଇ ପତ୍ରରେ ଖାଆନ୍ତି। ଗୋବର ପାଣି ଛିଞ୍ଚି ଛିଞ୍ଚିକା ଭୋଗ ନେଇକି ଯାଆନ୍ତି। ଆଉ ଏପଟେ ମୋ କୁନିଆ ବାହାରିଆ ସେପଟେ ଭୋଗ ନେଇକି ଗଲେଣି, କାହିଁକିନା ଅଳ୍ପ ଭୋଗ, ଆମର ଢିଙ୍କି କୁଟା ଚାଉଳରେ ଭୋଗ ହୁଏ, ଆଉ ସେ ଭୋଗ ମାଆଙ୍କ ପାଖରେ ଲାଗେ। ଆଉ ଏପଟେ ଡାଲମା ଆଉ ଖଟା ସବୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଏ ଘରରୁ ସେ ଘର କେତେ ବାଟ ଡିଷ୍ଟାନ୍ସ ଅଛି ଆମର। ଆଉ ଏପଟେ ସମସ୍ତେ ଚାଲିଲେ ମନ୍ଦିରକୁ, ମୁଁ ବି ତାଙ୍କ ପଛେ ପଛେ ଧରିକି କ୍ୟାମେରା ଚାଲିଛି। ଆଉ ଏପଟେ ଭୋଗ ଦେଖନ୍ତୁ, ସବୁ ରେଡ଼ି ହେଇକି ଥୁଆ ହେଇଛି। ଦେଖନ୍ତୁ କେମିତି ଭୋଗ ଆମର ସେପଟେ ଲାଗିଗଲାଣି। ଲାଗିଲା ପରେ ଆମେ ଏପଟେ ଆସିକି ଦୁଇ ଭଉଣୀଆଙ୍କ ଟିକେ ଶାଗୁ ଭାଉଜ ସଜାଡ଼ିକି ରଖିଦେଲା। ମୁଁ ଯେମିତି ତାଟି ଆଣିକି ଭାଉଜ ଦେଲା, ନନା ନାନୀ ଆସିକି ସେପଟେ ଆସିକି ଆଗୁତୁରା 2 ଚାମଚ ଖାଇଦେଲାଣି। ଆଉ ଏପଟେ ଭୋଗ ଲଗେଇକି ଆସି ସାରିଲେଣି। ଦେଖନ୍ତୁ, ଏପଟେ ଆଣିକି ସେ ଭୋଗରୁ ଟିକେ ଟିକେ ସମସ୍ତେ ସବୁଆଡ଼େ ମିଶେଇ ଦେଉଛନ୍ତି। ପାର୍ଶ୍ୱ ଭୋଗ, ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିଛି, ସବୁ ଭୋଗରେ ମିଶେଇ ଦେଲେ ପ୍ରସାଦ ବଣ୍ଟା ହେବ। ଏପଟେ ମୋ ଆଗୁ ହେରିକା ବସିକି ଟିକେ ଆପଲ୍ ଖାଉଛନ୍ତି, କାହିଁକିନା ସଇଲାଣି। ଦେଖନ୍ତୁ, ଇଏ ହେଲା କଖାରୁ ଖଟା। କଖାରୁ ଖଟା ନା ବହୁତ ଟେଷ୍ଟ ଲାଗେ। ଯଦି ରେସିପି କାହାର ଆବଶ୍ୟକ, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ନିହାତି କରିକି ଦେଖେଇଦେବି। ଆଉ ଏପଟେ ଡାଲମା ଦେଖନ୍ତୁ ବଢ଼ା ଚାଲିଛି, କାହିଁକିନା ସେ ଘରକୁ ଆମର ଯିବ ଏ ଘରୁ, ଆଉ ସେପଟେ ସମସ୍ତେ ମନ୍ଦିର ଦୁଆରେ ଖାଇବା ହେବ। ସେଥିପାଇଁ ଏପଟେ ସବୁ ଡାଲମା ବଢ଼ା ଚାଲିଲାଣି, ସବୁ ବାଲ୍ଟିରେ ପୁରା ଚାଲିଛି। ଏପଟେ ମୁଁ ଦେଖନ୍ତୁ ଖିଚୁଡ଼ିକି ଏପଟେ ବି ସେ ଏପଟ ସେପଟ କରିଦେଲେଣି, କାହିଁକିନା ଗୋଟା ଗୋଟା ହେଇଯିବ, ଟିକେ ଥଣ୍ଡା ହେଇଯିବ। ମାଣ୍ଡିଆରେ ସବୁ କଢ଼ା ହେଇକି ସେ ଘରକୁ ସବୁ ଯିବ। ସବୁ ଏପଟେ ବଢ଼ା ଚାଲିଛି ଆସ୍ତେ ଆସ୍ତେ। ଦି ଭାଇ ତ ସବୁ କାମ କରିଦେଉଛନ୍ତି, ଆଉ କ'ଣ ଦରକାର? ଆମେ ଯଦି ଭାଇ ଭଉଣୀ ସବୁ ମିଶିଯିବୁ ନା, ଆମର ଆଉ କେହି ଦରକାର ନାହିଁ, ଆମେ ସମସ୍ତେ ମିଶିକି ସବୁ କାମ କରିଦେମୁ। ଆଉ ଏପଟେ ମୋ ଭାଉଜ ଆଣିକି ସମସ୍ତଙ୍କୁ ଟିକେ ଟିକେ ଚାହା ଦେଇଦେଲେ, ସମସ୍ତେ ପିଉଛନ୍ତି। ମୁଁ ବି ଟିକେ ପିଇଦେନି, କାହିଁକିନା ସକାଳୁ ଉପାସ ଅଛି ଯେହେତୁ ମହାଷ୍ଟମୀ ପୂଜା, ଆଉ ମୁଣ୍ଡ ବି ବିନ୍ଧୁଛି। ଏପଟେ ଦେଖନ୍ତୁ, ମାଣ୍ଡିଆ ମାଣ୍ଡିଆକି ସବୁ ଟେକିକି କେମିତି ନେଇଯାଉଛନ୍ତି। ଆଉ ଏପଟେ ନାନୀ ବି ତାର ବଢ଼ାବଢ଼ି ଚାଲିଛି। ଏପଟେ ଭାଉଜ କହିଲେ, ରହ ରହ, ମୁଁ ଟିକେ କ୍ୟାମେରା ଆଗରେ ଟିକେ ନେଇଯାଏ ଖଟା। ଭାଉଜ ଯେମିତି ରାସ୍ତା କତିକି ନେଇଗଲେ, ମୁଁ ତାଙ୍କ ହାତରୁ ନେଇ ଆସିନି, କାହିଁକିନା ସେ ଦାଣ୍ଡରେ ନେଇକି ଯିବେ ନା, ଆମକୁ ଭଲ ଲାଗିବ ନା। ସେପଟେ ଖରକା ଖୁରକି ଦାଣ୍ଡ ଚାଲିଲାଣି, ଏପଟେ ଭୋଗ ଆଣିକି ରଖାହେଇଛି, ସେପଟେ ବି କୀର୍ତ୍ତନ ହେଉଛି। ଦେଖନ୍ତୁ ଆମ ମନ୍ଦିର ଆଗରେ କେମିତି। ଆଉ ଏଇନା ସମସ୍ତେ ଆସିବେ, ପ୍ରସାଦ ଖାଇବେ। ନନା ତାର ଆହୁରି ସବୁ ମାଣ୍ଡିଆ ମାଣ୍ଡିଆ ବୋହିବାରେ ଲାଗିଛି, କାହିଁକିନା ଗାଁ ସାରା ଖାଇବେ। ଗାଁ ସାରା ବି ଆମର ବଣ୍ଟା ହୁଏ, ସବୁ ସ୍ତ୍ରୀ ଲୋକମାନଙ୍କୁ ବି ଦିଆ ହୁଏ। ଗାଁ ବରାଦ ଆମ ଶାସନରେ ଅଛି, ଯେଉଁ କାମ କାର୍ଯ୍ୟ ହେଲେ ସମସ୍ତଙ୍କ ଘରକୁ ସବୁ ସ୍ତ୍ରୀ ଲୋକମାନଙ୍କୁ ଦିଆଯିବ। ଯେହେତୁ ଗାଁର ବୋହୂ, ନୂଆ ବୋହୂ, ସେମାନେ ସବୁ ଆସିପାରିବେ କି ଦାଣ୍ଡକୁ, ସେଥିପାଇଁ ଏପଟେ କୀର୍ତ୍ତନ ଚାଲିଛି ମାଆଙ୍କ ଦ୍ୱାରେ। ମନ କେତେ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପୂଜା ଦେଖିକି। ଆଉ ଏପଟେ ସମସ୍ତେ ଆସିକି ବସିଗଲେଣି। ଖଲି ଦେଖନ୍ତୁ ବି ପକା ହେଲାଣି। ମାଆଙ୍କ ପ୍ରସାଦ ନା ଯେମିତି ହେଇଥାଉ ନା, ଖାଇଦେଲେ ମନ ପୁରିଯିବ ଆଉ ବହୁତ ବି ବଢ଼ିଆ ଲାଗେ। ଆଉ ମାଆଙ୍କ ନାଗା ଯେଉଁଠି ଲାଗିଥିବ, ସେଇଠି ବହୁତ ବଢ଼ିଆ ଲାଗିବ। ସେ ପ୍ରସାଦ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏପଟେ ବଢ଼ା ବୁଢ଼ି ଚାଲିଲାଣି, ଦେଖନ୍ତୁ ସମସ୍ତେ ବସିକି ବି ଖାଇବା ଆରମ୍ଭ କଲେଣି। ଆଉ ପ୍ରସାଦଟା ନା ବହୁତ ବଢ଼ିଆ ଲାଗେ। ମାଆଙ୍କ ପ୍ରସାଦ ଯାହା ଭାଗ୍ୟରେ ଥିବ ସିଏ ଟିକେ ପାଇବ ଖାଇବା ପାଇଁ। ଆଉ ଆମକୁ ତ ବହୁତ ବଢ଼ିଆ ଲାଗେ। ମୁଁ କାଲି ଗୋଟେ ଭିଡ଼ିଓରେ ଦେଖେଇଥିଲି, ଆମ ରାତିରେ ବି ବହୁତ ସପ୍ତମୀ ଭୋଗ ଲାଗେ, ଆଉ ଗାଁ ସାରା ବି ସମସ୍ତେ ଉଠିକି ଖାଆନ୍ତି, ସମସ୍ତେ ଉଠିକି ପାଆନ୍ତି। ସେମିତି ମାଆଙ୍କ ଭୋଗ ପ୍ରସାଦ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ବହୁତ ଲୋକ ବି ହେଇଥିଲେ, ଏପଟେ ସେପଟେ ସବୁଆଡ଼େ ବହୁତ ଲୋକ ବସିଥିଲେ। ମୁଁ ଦୁଆର ମୁହଁରେ ବସିକି ଟିକେ କ୍ୟାମେରା କରିଦେଉଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଏପଟେ ଦେଖନ୍ତୁ, ତାପରେ ଏପଟେ ସବୁ ଖାଇସାରିଲା ପରେ ଦେଖନ୍ତୁ ଖଲି କେମିତି ଉଠେଇ ଦେଉଛନ୍ତି, କାହିଁକିନା ଇଏ ଭାଗ୍ୟରେ ଥିଲେ ମିଳେ ସମସ୍ତଙ୍କ ଖଲି ଉଠେଇବା, ଆଉ ଏଥିରେ ବହୁତ ସୌଭାଗ୍ୟ। ଆଉ ସେଥିପାଇଁ ଏପଟେ ସବୁ ସରିଗଲାଣି, ସେମାନେ ଖାଇ ଖୁଆଇକି ଯାଇସାରିଲା ପରେ ଏପଟେ ଖଲି ଉଠା ସରିଲାଣି। ତାପରେ ଏପଟେ ଆଣିକି ଦେଖନ୍ତୁ ଛୁଆମାନେ କେମିତି ବସିକି ଖାଇ ଦେଉଛନ୍ତି ଆପେ ଆପେ ଘର ଭିତରେ, କହୁଛନ୍ତି ଆମେ ଘରେ ଖାଇଦେଉ। ଦି ଭଉଣୀ ଭାଇ ଭଉଣୀ ବସିକି ଖାଉଛନ୍ତି। ମୋ ଝିଅ ସାଙ୍ଗରେ ଲାଗିଛନ୍ତି, ସିଏ ତାର ବସିଛି ଦୂରେଇକି। ନନା ଏପଟେ ଭୋଗ ପାଇଲାଣି। ଏପଟେ ବାଡ଼ିଆଡ଼େ ଦେଖନ୍ତୁ ଆମ ବୁଢ଼ା ବାପା ବୁଢ଼ୀ ମା ହେରିକାଙ୍କୁ କେମିତି ଖାଇବାକୁ ଦିଆହେଉଛି। ଆମେ ସେପଟେ ଭାଇ ଭଉଣୀ ସମସ୍ତେ ଖାଇସାରିଲୁଣି। ଆଉ ଏପଟେ ମୋ ବୋଉ ହେରିକା ଖାଉଛନ୍ତି, ମୋ ବାପା ବୋଉ ଖାଉଛନ୍ତି। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ।